କୋବି ଚୋରି ଅଭିଯୋଗରେ ଜନ୍ମକଲା ମାଆକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଅଭିଯୋଗରେ ବନ୍ଧା ହେଲା ନିଷ୍ଠୁର ପୁଅ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ସରାସପସି ଗାଁରେ। ଅଭିଯୁକ୍ତ ଜଣକ ହେଲେ ଶତ୍ରୁଘ୍ନ ମହନ୍ତ। ଆହତ ବୃଦ୍ଧା ସୁଭଦ୍ରା ମହନ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶତ୍ରୁଘ୍ନ ନିଜ ବାଡ଼ିରେ କୋବି ଚାଷ କରିଥିଲେ। କିଛିଦିନ ତଳେ ତାଙ୍କ ବାଡ଼ିରୁ ଗୋଟିଏ କୋବି ଚୋରି ହୋଇଯାଇଥିଲା। ଏନେଇ ଶତ୍ରୁଘ୍ନ ନିଜ ମାଆକୁ ସନ୍ଦେହ କରିଥିଲେ। ନିଜ ମା ଉପରେ ପାଟିତୁଣ୍ଡ କରିଥିଲେ। ବୁଧବାର ଓ ଗୁରୁବାର 2 ଦିନ ଧରି ନିଜ ମାଆକୁ ମାରଧର କରିଥିଲେ। ତେବେ ଏତିକିରେ ନିଷ୍ଠୁର ପୁଅର ମନଶାନ୍ତି ହୋଇନଥିଲା। ଗତ ଶୁକ୍ରବାର ମାଆଙ୍କୁ ଘରୁ ଘୋଷାଡ଼ି ଘୋଷାଡ଼ି ତାଙ୍କ ହାତ ଗୋଡ଼ ବାନ୍ଧି ବାହାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପକାଇ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲା ନିଷ୍ଠୁର ପୁଅ। ଏହି ଅମାନବୀୟ ଦୃଶ୍ୟ ଦେଖି ଗ୍ରାମବାସୀ ଏହାର ପ୍ରତିବାଦ କରିଥିଲେ। ସେମାନଙ୍କୁ ମଧ୍ୟ ଛାଡ଼ିନଥିଲା ଶତ୍ରୁଘ୍ନ। ଗ୍ରାମବାସୀ ଗାଳିଗୁଲଜ କରିଥିଲେ। ଏନେଇ ଗ୍ରାମବାସୀ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ପହଞ୍ଚି ବୃଦ୍ଧାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି। ତେବେ ମାମଲାରେ ଗତକାଲି ପୋଲିସ ଶତ୍ରୁଘ୍ନକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।